ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଭାଙ୍ଗିବା ପ୍ରସଙ୍ଗ ଆଜି କେନ୍ଦ୍ର ସରକାରଙ୍କ କୋର୍ଟକୁ ଯାଇଛି। ରାଜଧାନୀରେ ବାରମ୍ବାର କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବାରୁ ସବୁବେଳେ ସେ ଅଡୁଆରେ ପଡୁଛନ୍ତି। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ସଂକ୍ରାନ୍ତରେ ଚିଠି ଲେଖି ଜଣାଇଛନ୍ତି। ସେ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ନିଶ୍ଚିତ ଭାବେ ନିୟମ ଉଲ୍ଲଂଘନ ପ୍ରସଙ୍ଗଟିକୁ ଉଭୟ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆଣିବେ ଏବଂ ଭୁବନେଶ୍ୱର ଲୋକଙ୍କ ଜୀବନକୁ ବିପଦରେ ନ ଠେଲିବା ପାଇଁ ସେମାନେ ପରାମର୍ଶ ଦେବେ ବୋଲି ଆଶା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ 8 ତାରିଖ ଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ପାଳନ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସାଂସଦ ଓ ଶତାଧିକ ମହିଳା ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ଓ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ସେମାନେ ସାଂସଦଙ୍କର ଜନ୍ମୋତ୍ସବ ପାଳନ କରୁଥିଲେ। ବାରମ୍ବାର ଆଇନ ଫାଙ୍କୁଥିବା ସଂକ୍ରାନ୍ତରେ ତାଙ୍କୁ ପରାମର୍ଶ ଦିଆଯାଇଛି, ସତର୍କ କରାଯାଉଛି ଓ ତାଙ୍କ ବିରୁଦ୍ଧରେ ତିନୋଟି ମାମଲା ମଧ୍ୟ ହେଇଛି। ତା ସତ୍ତ୍ୱେ ତାଙ୍କ ଆଚରଣରେ କୌଣସି ପରିବର୍ତ୍ତନ ଆସିନାହିଁ। ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ତାଙ୍କ ସହିତ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ଟାଣି ଆଣୁଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀଠାରେ ଥିବା କାର୍ଯ୍ୟାଳୟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଭୁବନେଶ୍ୱରରୁ ନିର୍ମଳଙ୍କ ରିପୋର୍ଟ, ଆଜିର ଖବର।